ପିଇବା ସମୟରେ ଆସିଲା ଆଇଡ଼ିଆ, ତାପରେ ଆରମ୍ଭ ହେଲା ଚାଏ ପଏଣ୍ଟ। ମହାକୁମ୍ଭରେ ଦିନକୁ 1 ଲକ୍ଷ ଚା ବିକି ଚର୍ଚ୍ଚାରେ। ବର୍ତ୍ତମାନ ଆଇପିଓ ପାଇଁ ପ୍ରସ୍ତୁତି। 2025 ଆର୍ଥିକ ବର୍ଷରେ ଅନେକ ଛୋଟ ବଡ଼ କମ୍ପାନୀ ଆଇପିଓ ମାର୍କେଟରେ ପ୍ରବେଶ କରିଛନ୍ତି। ଏହି ସମୟରେ ଏକ ଚା ବିକ୍ରୟକାରୀ କମ୍ପାନୀ ମଧ୍ୟ ଆଇପିଓ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏଠି ଆମେ କହୁଛୁ ଚା କ୍ୟାଫେ ଚେନ୍ ଚାଏ ପଏଣ୍ଟ ବିଷୟରେ, ଯାହା ଆସନ୍ତା ବର୍ଷ ଆଇପିଓ ବଜାରରେ ପ୍ରବେଶ କରିବ ବୋଲି କମ୍ପାନୀର ସହ ପ୍ରତିଷ୍ଠାତା ତରୁଣ ଖନ୍ନା କହିଛନ୍ତି। ଏମିତିରେ ଆସନ୍ତୁ ଜାଣିବା କେମିତି ଆରମ୍ଭ ହେଲା ଚାଏ ପଏଣ୍ଟ। ଲୋକପ୍ରିୟ ଚା କ୍ୟାଫେ ଚେନ୍ ଚାଏ ପଏଣ୍ଟ 2026 ସୁଦ୍ଧା ସେୟାର ମାର୍କେଟରେ ତାଲିକାଭୁକ୍ତ ହେବାକୁ ପ୍ରସ୍ତୁତ ଚଳାଇଛି। 13 ଜାନୁଆରୀରୁ 26 ଫେବୃଆରୀ ମଧ୍ୟରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଆୟୋଜିତ ମହାକୁମ୍ଭ 2025 ମେଳାରେ ଏହି ଚା ବ୍ରାଣ୍ଡର ଲୋକପ୍ରିୟତା ଖୁବ୍ ବୃଦ୍ଧି ପାଇଛି। କୁହାଯାଉଛି, କମ୍ପାନୀ ପ୍ରତିଦିନ ସେଠାରେ ପ୍ରାୟ 1 ଲକ୍ଷ କପ୍ ଚା ବିକ୍ରି କରିଛି। ଇଏ ନିହାତି ଭାବେ କମ୍ପାନୀ ପାଇଁ ଏକ ବଡ଼ ଉପଲବ୍ଧି। ଅନ୍ୟପଟେ କମ୍ପାନୀର ସଫଳତା ଯେମିତି କୌତୂହଳପୂର୍ଣ୍ଣ, ଏହାର ଯାତ୍ରା ମଧ୍ୟ ସେତିକି ଚିତ୍ତାକର୍ଷକ। 2009ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ତରୁଣ ଖନ୍ନା ତାଙ୍କର ଜଣେ ଛାତ୍ର ଅମଲିକ ସିଂ ବିଜରାଲଙ୍କ ସହ ମୁମ୍ବାଇର ଏକ କ୍ୟାଫେରେ ଚା ପିଉଥିଲେ। ସେତେବେଳେ ଚା ବ୍ୟବସାୟ କରିବାର ଧାରଣା ତାଙ୍କ ମନକୁ ଆସିଲା। ତାର ଗୋଟିଏ ବର୍ଷ ପରେ ସୃଷ୍ଟି ହେଲା ଚାଏ ପଏଣ୍ଟ। ଚାଏ ପଏଣ୍ଟର ସହ ପ୍ରତିଷ୍ଠାତା ତରୁଣ ଖନ୍ନାଙ୍କ କହିବା ଅନୁସାରେ, ରାସ୍ତା କଡ଼ରେ ଥିଲା ଏକ ଚା ଦୋକାନ, ଯେଉଁଠି ଜଣେ ଛୋଟ ପିଲାଟି ଗ୍ରାହକମାନଙ୍କୁ ପ୍ଲାଷ୍ଟିକ କପ୍ରେ ଚା ବିକ୍ରି କରୁଥିଲା। ଲୋକମାନେ ସେଇ ପିଲାଟିକୁ ଛୋଟୁ ବୋଲି ଡାକୁଥିଲେ। ସେଠାରେ ଚା ପିଇବାକୁ ଲୋକଙ୍କର ବହୁତ ଭିଡ଼ ଜମୁଥିଲା, କିନ୍ତୁ ସେ ସ୍ଥାନ ପରିଷ୍କାର ନଥିଲା। ଯେଉଁ କପ୍ ଗୁଡ଼ିକରେ ଚା ବିକ୍ରି ହେଉଥିଲା, ତାହା ଅତ୍ୟନ୍ତ ମଇଳା ଥିଲା। ଏହାପରେ ତାଙ୍କ ମନକୁ ଆସିଲା ଯେ ଲୋକଙ୍କୁ ସୁଲଭ ମୂଲ୍ୟରେ ପରିଷ୍କାର ଏବଂ ଭଲ ଗୁଣବତ୍ତା ଚା ଯୋଗାଇବେ ବୋଲି। ଏହା ସହିତ ଅନ୍ୟ କିଛି ଲୋକମାନେ ମଧ୍ୟ ଏହା ମାଧ୍ୟମରେ ରୋଜଗାର ବି ପାଇବେ। ତାପରେ ତରୁଣ ଖନ୍ନା ଏବଂ ଅମଲିକ ସିଂ ଏକ ଚା ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ କାମ ଆରମ୍ଭ କରିଦେଲେ। ତରୁଣ ଖନ୍ନା ଏବଂ ଅମଲିକ ଠିକ୍ ଗୋଟିଏ ବର୍ଷ ପରେ, ଅର୍ଥାତ୍ 2010ରେ ଚାଏ ପଏଣ୍ଟ ଆଉଟଲେଟ୍ ଆରମ୍ଭ କଲେ। ଏହା ବାଙ୍ଗାଲୋରର କୋରମଙ୍ଗାଲଠାରେ ଖୋଲାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ମାତ୍ର ପାଞ୍ଚ ଜଣ କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା। 2012ରେ ଦିଲ୍ଲୀ, ମୁମ୍ବାଇ ଏବଂ ପୁନେରେ ଆଉଟଲେଟ୍ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ଏହାର ଲୋକପ୍ରିୟତା ମହାକୁମ୍ଭରେ ଦେଖିବାକୁ ମିଳିଛି। ତରୁଣ ଖନ୍ନାଙ୍କ ଅନୁଯାୟୀ, ବର୍ତ୍ତମାନ ଦେଶରେ ଚାଏ ପଏଣ୍ଟ ଆଉଟଲେଟ୍ର ସଂଖ୍ୟା 170କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 110ଟି ୱାକ୍ ଇନ୍ ଟାଇପ୍ ହୋଇଥିବା ବେଳେ 60ଟିରେ ବସିକି ଚା ପିଇପାରିବେ। ସେ କହିଛନ୍ତି ଯେ ଆଗାମୀ 2 ବର୍ଷରେ କମ୍ପାନୀ 300 ନୂଆ ଆଉଟଲେଟ୍ ଖୋଲିବାକୁ ଯୋଜନା କରିଛି। ବ୍ୟବସାୟ କଥା କହିଲେ, ଚାଏ ପଏଣ୍ଟ ପ୍ରତିଦିନ ପ୍ରାୟ 9 ଲକ୍ଷ କପ୍ ଚା ବିକ୍ରି କରେ। ଅବଶ୍ୟ ଯେତେବେଳେ ଦେଶରେ କରୋନା ମହାମାରୀ ଆରମ୍ଭ ହୋଇଥିଲା, ସେତେବେଳେ କମ୍ପାନୀକୁ ବହୁ କ୍ଷତି ସହିବାକୁ ପଡ଼ିଥିଲା। କିନ୍ତୁ କରୋନା ଗଲା ପରେ ଏହାର ଜୋରଦାର ରିକଭରି ହୋଇଛି। ଚାଏ ପଏଣ୍ଟର ସହ ପ୍ରତିଷ୍ଠାତା ତରୁଣ ଖନ୍ନା ପିଟିଆଇକୁ କହିଛନ୍ତି ଯେ ଆମେ ପ୍ରତିଦିନ ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଭଲ ଗୁଣବତ୍ତା, ପରିଷ୍କାର ଏବଂ ସୁଲଭ ଚା ପରିବେଷଣ କରୁ, କିନ୍ତୁ ସ୍ୱାଦ ସହିତ କୌଣସି କମ୍ପ୍ରମାଇଜ୍ କରୁନା। ସେ କହିଛନ୍ତି ଯେ "ଇଣ୍ଡିଆ ରନ୍ସ ଅନ୍ ଚାଏ" ସ୍ଲୋଗାନ ଦେଇ ଚାଏ ପଏଣ୍ଟ ଏବେ ଦେଶର ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଛି। Bureau report, Pramay news 7 digital.